ହାଇ ଫ୍ରେଣ୍ଡସ୍, ଆପଣମାନଙ୍କର ପୂର୍ବ ଭିଡ଼ିଓରେ ଏତେ ମାତ୍ରାରେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ପାଇ ଆମ୍ଭେମାନେ ଆହୁରି ଅନେକ ଭିଡ଼ିଓ ଅପଲୋଡ଼ କରିବାକୁ ମନ ବଳାଇଛୁ। ଆଜି ମୁଁ ଆଲଫାବେଟ୍ ସିରିଜ୍ର ସେକେଣ୍ଡ କ୍ଲାସ୍ ନେବା ପାଇଁ ଏବେ ଦେଖୁଛି। ଠିକ୍ ଅଛି, ଚାଲ ଆମେ ଏବେ କୋଶ୍ଚିନ୍ ଆଡ଼କୁ ଯିବା। ତ ଏଇ କୋଶ୍ଚିନ୍ ପଢ଼ିବା ପୂର୍ବରୁ ଆମେ ତା ପୂର୍ବରୁ ଅନ୍ୟ ଏକ କ୍ଲାସ୍ ନେଇଛୁ, ଯେଉଁଟାକି ଫାର୍ଷ୍ଟ ପାର୍ଟ ଏଇଟ୍ର ଆଲଫାବେଟ୍ ସିରିଜ୍ର। ତ ନୂଆ କରି ଆସିଛନ୍ତି ସେମାନେ ସେଇ ଭିଡ଼ିଓଟାକୁ ଦେଖିଦେଲେ ଆଉ ଟିକେ ତୁମର। ଚାଲ ଆମେ ବର୍ତ୍ତମାନ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। In a certain code language Madras is written as DAMSR. How can Mumbai be written in that code language? ଯେଉଁଟାକି ଆମର SS +2 CHSL 2012ରେ ପଡ଼ିଥିଲା। ତ ବର୍ତ୍ତମାନ ଦେଖିବା, ସେ କହିଲା କ'ଣ ନା Madras is written as DAMSAR. ତ how can Mumbai be written in that code? ତ ମୁମ୍ବାଇ କେମିତି ଲେଖାଯିବ? ନେକ୍ସଟ ଦେଖିବା, ପ୍ରଥମେ ଦେଖିବା ପ୍ରଥମରୁ ଦ୍ୱିତୀୟଟା କ'ଣ ଚେଞ୍ଜ ହେଇଛି, ତ ସେଇ ଅନୁସାରେ ଦେଖିବା। ତ ଏଇଟା ଯଦି ଦେଖିବା, ତ ମଝିରୁ ତାକୁ ଭାଗ କରିଦେବା। ତ ଏଇଟା ଦେଖ, ଏମ୍ ଏମିତି ହେଇଛି, ଡି ଏ, ଏବଂ ଦେଖ ଆର୍ ଲାଷ୍ଟ ଆର୍ ସହିତ ଏସ୍ ଏମିତି ହେଇଛି ଏବଂ ଏ ଏମିତି। ତ ଏଇ ଦୁଇଟା ରିଜନିଂରୁ ଆମେ ଯାହା ଦେଖିବା, ତ ସେଇ ଅନୁସାରେ ନେକ୍ସଟରେ ଆମେ ଆପ୍ଲାଏ କରିବା। ତ ମଝିରେ ତାକୁ ଭାଗ କରିଦେବା, ନେକ୍ସଟ ଆରୋକି ଦେବା। ଏଠି କ'ଣ ରହିବ? ଏମ୍ ରହିବ, ୟୁ ରହିବ। ଏଠି କ'ଣ ରହିଲା? ଏମ୍ ରହିଲା। ନେକ୍ସଟ ଏଠି କ'ଣ ରହିବ? I A B. ତ ଦେଖିବା ଆମ ଆନ୍ସର୍ ହେଲା ବର୍ତ୍ତମାନ କ'ଣ ନା MUMIAB। ତ ବର୍ତ୍ତମାନ ଦେଖିବା, ତେଣୁ ଅପସନ୍ ଆମର କ'ଣ ହେଉଛି ନା ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଅପସନ୍ ବି ଆମ ରାଇଟ୍ ଆନ୍ସର୍। ନେକ୍ସଟ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In a certain code language, institution is written as NOITUTITSNI. How will perfection be written in that code language? So first देखवा लिखदवा INSTITUTION is written as NOITUTITSNI. ଏଇଟା କ'ଣ ହେଇଛି ଦେଖ, ପ୍ରଥମେ ଦେଖିବା ପ୍ରଥମରୁ ଦ୍ୱିତୀୟଟା କ'ଣ ଚେଞ୍ଜ ହେଇଛି। ତ ତାକୁ ଯଦି ନଜର କରିବା ଭଲ କି, ଏଇଟା କ'ଣ ହେଇଛି ନା ଲାଷ୍ଟରୁ ପୁଣି ଓଲଟି ଯାଇଛି। ଦେଖନ୍ତୁ ଏମିତି ହେଇଛି। ତ ଏମିତି ହେଇଛି। ତ ସବୁ ରିଜନିଂ ଗୋଟେ ପ୍ରକାର ନାହିଁ, ତ କିଛି ରିଜନିଂରେ ମଧ୍ୟ ଏମିତି ବିଭିନ୍ନ ପ୍ରକାର ଅଛି। ତେଣୁକରି ତୁମେ ଯେକୌଣସି କୋଶ୍ଚିନ୍ ବି ଦେଖ, ତ ଗୋଟେ ଯଦି ପ୍ରକାର ନହେଲା ଅନ୍ୟ ପ୍ରକାର ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆମର ଏଇ ରିଜନିଂଟି ହେଇଛି। ତ ସେଇ ଅନୁସାରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସେଟ୍ରେ ଦେଖିବା ତା will perfection be written in that code? PERFECTION. Next କ'ଣ ହେବ ଆମର? ଏମିତି ହେବ। ତ ସେଇ ଅନୁସାରେ ଲାଷ୍ଟରୁ ଲେଖିନେଲେ କ'ଣ ହେବ? ତ ସେଇ ଅନୁସାରେ ଲାଷ୍ଟ ଏନ୍ ଓ ଓଲଟେଇ NOITCEFREP। ତ ସେଇ ଅନୁସାରେ ଆମ ଇଏ ହେଲା ଆମ ଆନ୍ସର୍ ବାହାରିଲା। ତ ବର୍ତ୍ତମାନ ଦେଖିବା ଅପସନ୍ରେ କେଉଁଟା ହେଉଛି ନା ଅପସନ୍ ଡି ହେଲା ଆମ right answer, NOITCEFREP। If next question ଯିବା, if in a certain code language system is written as SYSMEMET NEARER nearer is written as AENRER, then how will fraction be written in that code language? Next देखवा SYSTEN system is coded as SYS.
M E T. Next ଦେଖିବା, nearer is written as A E N R E R. So similarly, then how will fraction be written in that code? Be written in that code. Next ଦେଖିବା ତ କ'ଣ ଚେଞ୍ଜ ହେଇଛି ଦେଖିବା। ତ ମଝିରୁ ଯଦି ୟାକୁ ଭାଗ କରିଦେବା, କ'ଣ ହେଇଛି ଆମର ଦେଖ, S S S S Y T M E। ତ ଏଇଭଳି ଭାଗରେ ହେଇଛି। ନେକ୍ସଟ ତାକୁ ଭାଗ କରିଦେବା, ଯେହେତୁ ଆମର ଛଅଟା ଅଛି ତାକୁ ମଝିରୁ ଭାଗ କରିଦେବା, ଦୁଇ ଭାଗ ହେବ, ତିନି ତିନିଟା ପଡ଼ିଯିବ, N A E R R E। ତ ସିମିଲାରଲି ଆମର ଏଇ କେତେଟା ଅଛି, 1 2 3 4 5 6 7 8, ଆଠଟା ଅଛି, ତେଣୁକରି ଆମେ ତାକୁ ଦୁଇ ଭାଗରେ କରିଦେବା। ବର୍ତ୍ତମାନ ଦେଖିବା ତ ଏମିତି ଭାଗରେ ଆମର ରିଜନିଂଟି ହେବ ସି। ତ ସେଇ ଅନୁସାରେ ହେବ। ଲାଷ୍ଟକୁ ଇଏ କ'ଣ ରହିବ? ଏଫ୍। ନେକ୍ସଟ ଇଏ ରହିଲା କ'ଣ? ଆର୍। ଇଏ କ'ଣ ହେଇଯିବ ଲାଷ୍ଟକୁ? ଏ ସି। ତ ସେଇ ଅନୁସାରେ ଇଏ ବି ହେବ, ଏ କ'ଣ ହେବ? N O I T। ତେଣୁକରି ଆମ ଆନ୍ସର୍ ହେଲା କ'ଣ ନା ଇଏ କ'ଣ ହେଲା ଦେଖ, F R S C। ତ ସେଇ ଅନୁସାରେ ଲାଷ୍ଟକୁ ଏ ବାହାରି C A R F, C A R F। ତେଣୁକରି ଆମ ଆନ୍ସର୍ କ'ଣ ହେଲା ନା C A R F N O I T, ଯେଉଁଟାକି ଆମର ଅପସନ୍ ରହୁଛି କେଉଁଟା? Option A. Option A ହେଲା ଆମ ଆନ୍ସର୍। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। If meet is written as team, then B A L E is written as. ତ ଯେଉଁଟାକି SSC CGL Combined Graduate Level Examination 2013 ମସିହାରେ ଏଇ କ୍ୱେଶ୍ଚିନ୍ଟି ପଡ଼ିଥିଲା। ବହୁତ ସହଜ, ଦେଖନ୍ତୁ ଆଜ୍ଞା। Meet is written as team. Next, then B A L E is written as. ତ ଦେଖ ବର୍ତ୍ତମାନ ଏଠି କ'ଣ ଏଇ କ୍ୱେଶ୍ଚିନ୍ରେ କ'ଣ ହେଉଛି ଦେଖ ନା ମଝି ଦୁଇଟା କନଷ୍ଟାଣ୍ଟ ରହୁଛି, E A E A। M ଦେଖ ଫାର୍ଷ୍ଟରେ ଥିଲା ଲାଷ୍ଟକୁ ହେଲା, ଟି କ'ଣ ଅଛି ନା ଲାଷ୍ଟ ଅଛି ଫାର୍ଷ୍ଟକୁ ଆସିଲା। ସିମିଲାରଲି ତ ଏଠି ମଧ୍ୟ ସେମିତି ହେବ, ମଝି ଦୁଇଟା କ'ଣ ରହିବ ନା କନଷ୍ଟାଣ୍ଟ ରହିବ, ଏ ଏଲ୍ ଲାଷ୍ଟରେ ଯାହା ଅଛି ଫାର୍ଷ୍ଟକୁ ଆସିବ, ଇ ଏବଂ ଫାର୍ଷ୍ଟରେ ଯାହା ଅଛି ଲାଷ୍ଟକୁ ଯିବ। ତେଣୁକରି ଆମର କ'ଣ ହେଲା E A L B। Answer ଆମର ହେଲା E A L B। E L B ଅପସନ୍ରେ କ'ଣ ଅଛି ଦେଖ, ତ ଅପସନ୍ ଡି ଆମର ହେଲା ଆନ୍ସର୍। ହଁ, ଆପଣଙ୍କ ବେଟର୍ ପାଇଁ ଆପଣ ବି କ'ଣ କରିପାରିବେ ନା ଯେକୌଣସି କ୍ୱେଶ୍ଚିନ୍ ଦେଖୁଛନ୍ତି ପ୍ରଥମେ ପଜ୍ କରିକି ନିଜେ ସମାଧାନ କରନ୍ତୁ, ତାପରେ ଉତ୍ତର ଦେଖନ୍ତୁ। ତେଣୁକରି ଯେତେବେଳେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ କିଛି ସମୟ ପଜ୍ କରି ନିଜେ ଉତ୍ତର ବାହାର କରିବାକୁ ଚେଷ୍ଟା କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପୁଣି ଦେଖନ୍ତୁ। ନେକ୍ସଟ ଦେଖିବା, if Swaminathan is coded as N A H T A N I M A W S in a certain code language, then how would you code a surname in that language? Next ଦେଖିବା, Swaminathan is coded as. ତ ତୁମେମାନେ ଯେତେ ପ୍ରକାର ରିଜନିଂ ଶିଖିଲ ତ ସେଇ ଅନୁସାରେ ତୁମେ ଆପ୍ଲାଏ କରିବ କେଉଁ ଅନୁସାରେ ମୋର କ୍ୱେଶ୍ଚିନ୍ଟି ଆସୁଛି। ତ ଏଇଟା ଦେଖିବା ପ୍ରଥମରୁ ଦ୍ୱିତୀୟରେ କ'ଣ ଚେଞ୍ଜ ହେଇଛି। ଦେଖ ଲାଷ୍ଟରୁ ଏ ଫାଷ୍ଟକୁ କ'ଣ ହେଇଛି ନା ଲାଷ୍ଟରୁ ଫାଷ୍ଟକୁ ଆସିଛି ଭାରି, N N A A H H T T A A N N I I M M A A W W, ଏହିପରି ଭାବରେ ଆମର ରିଜନିଂଟା ହେଇଛି। ତେଣୁ କ୍ୱେଶ୍ଚିନ୍ରେ ଆମେ ଯିବା, then how would you code S I R N A M E in that language? Next ଦେଖିବା S I R N A M E। ତ ସେଇ ଅନୁସାରେ ଲେଖିଲେ ଆମେ କ'ଣ ହେବ ନା E M A N R I S। ଦେଖ ତ ଲାଷ୍ଟରୁ ଇଣ୍ଟରଚେଞ୍ଜ ହେଇଛି। ତେଣୁ ଆମର ଏଇଭଳି ଭାବରେ ହେବ। ତେଣୁ ବର୍ତ୍ତମାନ ଆନ୍ସର୍ ଆମର କ'ଣ ହେଲା E M A N R I S। ତେଣୁକରି ଅପସନ୍ ଆମର କେଉଁଟା ନା option D, E M A N R I S. ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। In a certain code language, browser is written as RESWORP, then how teacher be coded in that same language? ତ ଆକୁ ମଧ୍ୟ ସେମିତି ତୁମେ କ'ଣ କରିପାରିବ, ନିଜେ କ୍ୱେଶ୍ଚିନ୍କୁ ପଜ୍ କରିକି ନିଜେ ଆନ୍ସର୍ ବାହାର କରିବାକୁ ଚେଷ୍ଟା କର ଏବଂ ନେକ୍ସଟ ପୁଣି ଭିଡ଼ିଓକୁ ଚାଲୁ କର। ନେକ୍ସଟ ଦେଖିବା। ଇଏ ମଧ୍ୟ ସେମିତି ପଡ଼ୁଛି। କ'ଣ ହେଉଛି ଦେଖ ନା RESWORP। ତ ସେମିତି ଦେଖିଲେ ଦେଖ ଲାଷ୍ଟକୁ କ'ଣ ହେଇଛି ନା ଚେଞ୍ଜ ହେଇ ହେଇ ଆସିଛି, ଓଲଟି ଓଲଟି ଆସିଛି। ବହୁତ ସହଜ, ତ ନିଜେ କରିପାରିବ। ନେକ୍ସଟ ଦେଖିବା, ସେଇ ଅନୁସାରେ ଆମର ଆନ୍ସର୍ କ'ଣ ହେବ ନିଜେ ବାହାର କର। ତ କ'ଣ ହେବ? TEACHER। ଟିଚରକୁ ଆମେ କେମିତି ଲେଖିବା ସେମିତି ଅନୁସାରେ ନା REHCAET। ତ ସେଇ ଅନୁସାରେ ଆମେ ଲେଖିପାରିବା REHCAET। ତେଣୁ ଆମ ଆନ୍ସର୍ କେତେ ହେଲା? REHCAET। Show ଆମେ ବର୍ତ୍ତମାନ ଅପସନ୍ଟା ଦେଖିବା। ଅପସନ୍ ବି ଆମର ହେଲା ରାଇଟ୍ ଆନ୍ସର୍, REHCAET। ତ ଏଇଭଳି ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସଙ୍ଗେ ସଙ୍ଗେ ନିଜର ନୋଟିଫିକେସନ୍ ପାଇବା ପାଇଁ।